ଦିଅ, ଭଲ ମାଂସ ଦେଖି। ତେଲ ଉଠିଯିବ କିଛି ସମୟ ପରେ ଆଉ।
ତେଲ ଉଠିଯିବ କିଛି ସମୟ ପରେ, ଆଉ ଉଠିଲେ ଦେଖେଇବି ଆଉ।
ଏବେ ପୁରା ମସ୍ତ ହେଇଯିବ ଏଇ ଟାଇପ୍ର ରୋଷେଇ କଲେ। ତରକାରୀର କଲର୍ ଦେଉଛୁ।
ହବା।
ଚର୍ବିଟା ଦେଖନ୍ତୁ।
ହବା। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ଆଜିର ବ୍ଲଗ୍ଟିକୁ ଆପଣମାନେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଜି ହେଉଛି ବୁଧବାର। ଆଜି ରବିବାର ଦିନ ଆଇଁଷ ହେଇନଥିଲା। ଆଜି ଟିକେ ଯିବା ଆମିଷ ପାଇଁ ଯିବା, ମଟନ୍ ଟିକେ ଆଣିବା। ଏଇଠି ପାଖ ଆଖରେ ଦେଖିବା କେଉଁଠି ମଟନ୍ ଅଛି, ନେଇ ଆସିବା। ଆମେ ପହଞ୍ଚିଲେ ଦେଖାଉଛି। ଆଜି ଦେଖନ୍ତୁ ପାଗ କେମିତିଆ କରିଛି, ମେଘୁଆ। ଆମେ ପଳେଇ ଆଇଲୁ ମଟନ୍ ପାଖକୁ। ଇଏ ଗୋଟା ଗଛ ମୂଳେ ମଟନ୍ ବିକୁଛନ୍ତି। ଦେଖିବା ମଟନ୍ କେତେ ଲେଖା ନେଉଛନ୍ତି। ଭାଇନା, ମଟନ୍ କେତେ ଟଙ୍କା ନେଉଛ? ଦଉନା 1.5 କିଲୋ। ମାଛି ଫାଛି ଗୁରା ବହୁଛନ୍ତି। ହୁଁ।
କଣ ଦେଇଥିବ?
ଗୋଡ଼ ଦବ, ବେକ ଟିକେ ଦବ, ଚାମ୍ପ ଟିକେ ଦବ, ସିନା ଟିକେ ଦବ। ଗୋଡ଼ ଦବ ଟିକେ।
ଆଉ କଣ?
ବେକ ଟିକେ ଦିଅ। ଏତେ ବଡ଼ ନୁହଁ, ଛୋଟ ଦିଅ।
ଚର୍ବି ଦିଆହେଇନି। ଏ ଚର୍ବି ଦେଇଦିଅ ଥୋଡ଼ା।
ଆଉ ଟିକେ ଚାମ୍ପ ଦଉନ ଟିକେ। ଛୋଟ ଛୋଟ ଦବ।
ହଁ, ଆଉ କଣ? ଦୁଇ ତ?
ହଁ।
ଦୁଇ ତ?
ଆଉ ଟିକେ ଗୋଡ଼ ଦିଅ, ଆଉ ସିନା ଟିକେ ଦିଅ, ଆଉ ଗୋଡ଼ ଟିକେ ଦିଅ। ପଛ ଗୋଡ଼ ଟିକେ ଦଉନ।
ସିନା ଦେଇଦିଅ। ପଛ 2 କିଲୋ ହେଇଗଲାଣି ନା?
ଏଇ 6, 1.5 କିଲୋ ହେଇଗଲାଣି।
ମୁଁ ବାହାର କରିଛି, ନହେଲେ ସିନା ଚଟୁଆ ବା ସିନା ଚଟୁଆ ବାହାର କରି ସିନା ଦେଇଦିଏ।
ହୁଁ।
ବୁଝିଲେ ଭାଇ?
ଚଟୁଆ ବାହାର କରିଦବ ନା, ଚଟୁଆଟା ଦଉନ। ଚଟୁଆଟା ଭଲ ମାଂସ।
ଭାଇନା, କେତେ ନେବ ଭାଇନା?
ଚଟୁଆଟା ଦିଅ, ଭଲ ମାଂସ ଦେଖିଛି।
ହଁ।
ରୁଆ ହେଇଛି, ଧରା ହେଇଛି ତ ଟିଉସନ ହେଇନି। ହଁ।
ହଁ, ସେ ସେଇ ସାଇଜ୍, ବାସ୍ ବାସ୍।
ହେଲା।
ତ ଦୁଇ ପିସ୍ କର।
ତିନି ପିସ୍ ହେଲେ ଚାରିଟା ପିସ୍।
ହଉ।
ଏମିତି।
ମଟନଟା ଏବେ ଧୁଆ ହେବ। ମଟନ ଆସି ପହଞ୍ଚିଲା। ଆଜି କେତେ ଅଛି କିଲୋ ମଟନ?
ଆଜି 750 କିଲୋ।
750। କେତେ ଆଣିଲ?
2 କିଲୋ।
ଓହୋ, ରାତି ଯାକେ ଆଉ।
ହୁଁ, ଭଲ ମାଂସଟା।
ଜଷ୍ଟ କାଟିଲା ନା କାଟି ରଖିଥିଲା?
କାଟିକି ରଖିଥିଲା।
ମଟନଟା ଧୁଆ ସରିଲା ପରେ ହଳଦୀ ଲୁଣ ଗୋଳା ହେବ। ଆଉ ଇଏ ହେଇ ଚର୍ବି ଗୁଡ଼ାକ ଦେଇଦେଇଛି ନା?
ଏଇଟା ଏକ୍ସଟ୍ରା ପଇସା ନେଇ।
ଓହୋ, ଏତେ ଚର୍ବି ଦେଇଦେଇଛି।
ସବୁ ଖୁସିରେ ଦେଲା ଆଉ ମୁଁ ତାକୁ କହିଲିନି ଆଉ ଦେ ନା କାହିଁକି ଏକ୍ସଟ୍ରା ଦେଲା, କ'ଣ କହିବି ତାକୁ, ନେଇ ଆସିଲି ଆଉ। ଦିଅ, ହଳଦୀ ଦିଅ।
କଢ଼େଇ ବସିଲା, ରୋଷେଇ, ମଟନ ରୋଷେଇ ଷ୍ଟାର୍ଟ ହେବ। ନନା ହେଇ ରେଡ଼ି, ତେଲ ଢାଳୁଛନ୍ତି ଜାର। ଆଉ କୁହ, ଆଜି ମଟନ ବିଷୟରେ କୁହ କିଛି କଥା କହିବ ନା, କହିଲେ ସିନା ଲୋକ ଶୁଣିବେ।
ଆଜି ମଟନଟା କରିବା ପୁରା ଦେଶୀ ଷ୍ଟାଇଲରେ, ଦେଶୀ।
ଗାମୁଛା ବି ପଡ଼ିଛି କାନ୍ଧରେ।
ଆଜି ସବୁ ଦେଶୀ ହବ।
ଆଉ ଦେଶୀ ଆଜି ମୁଁ କହିଛି ପୁରା ପାଣି କରିଦେବ ମଟନ, କାହିଁକିନା ଆମର ଟିକେ ଝୋଳ।
ଆଜି ଆକ୍ଚୁଆଲି କଷା ହବ ଆଉ ପାଣି ତରକାରୀ, ମାନେ ଝୋଳ ତରକାରୀ ବି ହବ।
ଦିଟା ହବ?
ଦିଟା।
ଆଚ୍ଛା ହଉ। ଆଉ ତେଲ ଦେଇଦେଲେ ଏବେ, ତାପରେ ପ୍ରୋସେସ୍ ସବୁ ଗୋଟା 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 ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ କାଟିକି ଏଥିରେ ରଖିଦେଇଛି। ଆଉ ଅଦା ରସୁଣ ହେଇଯାଉଛି, ଅଦାଟାକୁ ଧୋଇନି, ଧୋଇ ଦେଇକି ତାପରେ ବାଟିକି ପେଷ୍ଟ କରିକି ରଖିବି।
ଆଜି ମୁଁ 2 କିଲୋ ମାଂସ ଆଣିଛି, ସେଇଥିପାଇଁ ମାନେ ଝୋଳ ତରକାରୀ ହବ, ଇଏ ବି ହବ।
ସେଥିପାଇଁ ଆଣିଛ?
କାହିଁକିନା ଚର୍ବି ଅଛି, ନହେଲେ ଆଉ ତେଲ
ସେଥିପାଇଁ ତେଲ କମ୍ ଦିଆହେଇଛି ନା?
ପିଆଜଟା ଦବା, ଟାଇମ୍ ହେଇଗଲା।
ପିଆଜଟା ଦବା, ଟାଇମ୍ ହେଇଗଲା। ଏଇ ଆମେ ଯେତେବେଳେ ଥିଲୁ ବାଙ୍ଗଲୋରରେ, ସେ ଯୋଉ କଣ ବା ସେ ଯୋଉ ଚିକେନ ଦୋକାନରେ ସେ ଲୋକଟା କଣ କଲା, ଛୁରୀ ଧରି ଗୋଡେଇଲା।
ହଁ ବା। କଣ ଭାବିଲା କେଜାଣି?
ସେ ଇନସିଡେଣ୍ଟଟା କହୁନା।
ଆରେ ସେ କ'ଣ ହେଇଛି ନା, ମୁଁ ତାକୁ ଚିକେନ ଦୋକାନ ଗଲି, ମୁଁ ତାକୁ ଟିକେ କହିଲି, ଏଇ ମୋ ପିସ୍ ଦିଅ, ସେ ପିସ୍ ଦିଅ, ସେ ପିସ୍ ଦିଅ। ସେ କ'ଣ ହେଲା କେଜାଣି, ସେ ସାଉଥ ଇଣ୍ଡିଆନ ଲୋକ ଭୁସ୍ କିନା ରାଗିଗଲା, ପୁରା କଟୁରୀ ଧରି ଗୋଡ଼େଇଲା।
କହିଲା ଯା ପଳା, ନେଇ ହବନି, ଦେଇ ହବନି। ଆରେ ଶଳା, ମୁଁ ତୋତେ କହୁଛି ତ ନ ଦେବା କଥା ନ ଦଉ।
ଇଏ ତେଲରେ ପିଆଜ ପଡ଼ିଲା। ପିଆଜଟା ଭଜା ହେଇସାରିଲା ପରେ ଅଦା ରସୁଣ ମୁଁ ଯାଉଛି ପେଷ୍ଟ କରିଦେବି, ତାପରେ ଯାଇ ଯେଉଁ କଥା।
ଆଜି ପୁରା ଗାଉଁଲି ଦେଶୀ ଷ୍ଟାଇଲରେ ରୋଷେଇ ହେବ। ପୁରା ଲଙ୍କା ବଟା ହେଇକି ଦିଆହେବ। ଲଙ୍କା ବଟା ହେବ, ତା ସାଙ୍ଗେ ଟିକେ ଅଳ୍ପ ଟିକେ ଜିରା ବଟା ହେବ। ପୁରା ଗାଉଁଲିଆ ଷ୍ଟାଇଲରେ ରୋଷେଇ ହେବ, ଯେମିତି ପୁରା ଟେଷ୍ଟଟା ପୁରା ତରକାରୀର ଯେମିତି ପୁରା ଏନହାନ୍ସ କରିବ।
ଆକ୍ଚୁଆଲି ଏଇଟା ହେଉଛି ରାଗ ଲଙ୍କା। ରାଗ ଲଙ୍କା ମୁଁ ଚାରିଟା ପକଉ, ପାଞ୍ଚଟା ଦେଇଛି, ପାଞ୍ଚଟା ଦେଇଛି ତ।
ଛଅଟା ଦେଇଥାନ୍ତୁ, ଆଉ ଗୋଟେ ଦେଇଥିଲେ ସରିଲା।
ହଁ, ଆଉ ଏ କାଶ୍ମୀର ମିର୍ଚ।
କାଶ୍ମୀର ମିର୍ଚଟା କଲର୍ ପାଇଁ ଆଉ।
ପାଞ୍ଚ ଚାରିଟା ପକଉଛି ଆଉ।
ସେଇଟା ଗୋଟେ ପକେଇଦେ।
ଏଇଟା।
ହଁ। ହେଲା, ଆଉ ଟିକେ ଜିରା ଦେଇଦେ।
ଜିରା ଦେବି। ଜିରା କେତେ ଦେବି କୁହ?
2 ଚାମଚ।
ଏତିକି?
ବାସ୍।
ଏଇଟାକୁ ଏବେ ଆମେମାନେ ଏଠି ଯାଉଛି, ଏଇଟାକୁ ମୁଁ ବାଟି
ଆଉ ଦୁଇଟା କଞ୍ଚା ଲଙ୍କା ଦେଇଦେବା, ସେଟା ଟିକେ ଫ୍ଲେଭରଟା ଏନହାନ୍ସ କରିବ।
ହଁ, ସେଥିପାଇଁ ପୁଣି କଞ୍ଚା ଲଙ୍କା ଭାବିଲୁ, କଞ୍ଚା ଲଙ୍କା ଦୁଇଟା ଦେଇଦେବା। ଏଥର ବଟା ହେବ। ଏବେ ରସୁଣ ଅଦା ପେଷ୍ଟ ପଡ଼ିବ।
ପିଆଜଟା ଆକ୍ଚୁଆଲି ମୁଁ ଟିକେ କମ୍ କଲି, କାହିଁକିନା ପିଆଜଟା ଆଜି ମଟନଟା କଷା କଷା ହେଇକି ହେବ ନା, ପିଆଜଟା ଟିକେ ଅଧିକା ହେଇଗଲେ ସେ ମାନେ ଟିକେ ଅଧିକା କଡ଼ା ହେଇଯିବ। ମଟନଟା ଆଜି ସିଟି ଦେବା।
ଏବେ ହେଇଗଲାଣି। ଏଥିରେ ହଳଦୀ ପଡ଼ିଲା। ହଳଦୀ, ଲୁଣ, ବଟା ମସଲାଟା ଯେଉଁ ବଟା ହେଇଥିଲା, ଲଙ୍କା ସବୁ, ଲଙ୍କା ଜିରା, ସେଇଟା ଆଜି ପୁରା ଦେଶୀ ଷ୍ଟାଇଲରେ ହେଉଛି ନା?
ଏଇଟା ବାଟି ହେଇନି।
ବାଟି ହେଇନି, ଆହୁରି ଅଛି।
କିଛି ହେଇନଥିବ।
ଦେଶୀ ଷ୍ଟାଇଲରେ ହେଉଛି ଆଜି ପୁରା, ସେଥିପାଇଁ ତରକାରୀ କେମିତିଆ ଦେଖାଯାଉଛି ନା?
ଚେଞ୍ଜ ହେଇଯିବନି କଲର ତରକାରୀ ଯେତେବେଳେ ଜାରି ହେବ? ସେ ଜାରି ହେଲାଣି, ଜଷ୍ଟ ବସିଲା ଲଙ୍କା ଜିରା, ସେ ଏଇନା ପୁରା ଲାଲ ହେଇଯିବ ତରକାରୀ। ତରକାରୀ ଜମା ଜାଣିନି କିଛି, ମୁଁ ଦେଖିଲି ଆଉ।
ଏବେ କଷା ହବ। ପାଣି ଫାଣି ଦିଆହବ ନା ସେମିତି ଡାଇରେକ୍ଟ କଷା ହଉଥିବ ସେମିତି?
କିଏ?
ଏଇ ପାଣି ଦିଆହବ ନା?
ଆଉ କାଇଁ ପାଣି ଦିଆହବ? ଇଏ ଏଇନା ଜାରି ହବ, ଜାରି ହେଇକି ତେଲ ଉଠିବ। ତେଲ ଉଠି ସାରିଲା ପରେ ମାଂସ ପଡ଼ିବ। ସେ ପୁରା ଲାଲ ହେଇଯିବ।
କାନ୍ଧରେ କାହିଁ ଗାମୁଛାଟା ପଡ଼ିଛି ତମର? ନନା ହେଇଯାଇଛନ୍ତି। ଆଉ ଦେଖନ୍ତୁ କେମିତିଆ କଲର୍ ହେଇଗଲାଣି। ମୁଁ ଭାବୁଥିଲି କଲର୍ ହବନି, କିନ୍ତୁ ସେ
କଲର ହବନି କାହିଁ? ତାର ମୁଁ ଖାଇଛି।
ବଢ଼ିଆ କଲର୍ ହେଇଗଲାଣି। ଆହୁରି କଲର୍ ହବ ନା?
ହେଲା, ଜରା ହେଇନଥିଲା, ଜଷ୍ଟ ଖାଲି ଦେଲି ମୁଁ ଦେଇକି ପାଣି ଟିକେ ଦେଇକି, ତୁ କହୁଛୁ।
ପୁରା ଜରିଗଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ହେଇଗଲାଣି, ମଟନ୍ ଆସିଲା, ମଟନଟା ପଡ଼ିବ। ପୁରା 2 କେଜି ମଟନ୍ ଅଛି, ରନ୍ଧା ହବ।
ତାର କିଛି ଜାଣିନି।
ଜାଣିନା ଆଉ। ମସଲାରେ ପଡ଼ିକି କଷା ହବ। ଏଇନା ବହୁତ ଟାଇମ୍। ଆମେ ସବୁଦିନ ଆକ୍ଚୁଆଲି ପ୍ରେସର କୁକର୍ରେ କରିଦେଉ, ସେଇଦିନ ସରିଯାଏ। ଆଜି ଟିକେ ମାନେ ଅଲଗା ପ୍ରୋସେସ୍ରେ ହେଉଛି, ଗାଁ ଷ୍ଟାଇଲରେ କରୁଛନ୍ତି, ଦେଶୀ ପୁରା।
ଦେଶୀ ଷ୍ଟାଇଲରେ ଚାଲିଛି ବୋଲି ସେଥିପାଇଁ ଆଜି ଡେରି ହେବ, କାହିଁକିନା କଢ଼େଇରେ ଧୀରେ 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 ମାନେ ସେଇଟା ସିଝିବ ନା, ସେ ନୁହଁ, ଆଜି ଲେଟ୍ ହେବ, ନିହାତି 2 ଘଣ୍ଟା ଲାଗିବ।
ଅଧିକା ଟେଷ୍ଟି ବି ହେବ।
ଟେଷ୍ଟି ତ ହବ, କିନ୍ତୁ ଟାଇମ୍ ବେଶୀ ଲାଗିବ ଆଉ କ'ଣ। ବେଶୀ ଟାଇମ୍ ଲାଗିବ।
ଦିଅ ଘୋଡ଼ଣୀଟା ଆଣ।
ଗ୍ୟାସ୍ ପୁରା ଫ୍ଲେମ୍ କମା ହେଇଛି ଆଉ।
ଦେଖନ୍ତୁ, ମଟନରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଏ କଲର୍ ପୁରା ଚେଞ୍ଜ ହେଇଯିବ। ଇଏ ଖାଲି ବର୍ତ୍ତମାନ କଷା ଚାଲିଛି ବୋଲି ଟିକେ କଲର୍ ଏମିତି ଅଛି। ଆଉ ପାଣି ବାହାରୁଛି ବର୍ତ୍ତମାନ। ପାଣି ଯେତେବେଳେ ମରିବ, ସେତେବେଳେ କଲର୍ ବାହାରିବ, ଅରିଜିନାଲ୍ କଲର୍ ମଟନ୍।
ପାଣି ବାହାରିଲାଣି ନା ମାଂସରୁ।
ଏମିତି ତ ଏଇନା କଷା ଚାଲିବ ଆଉ।
ହଁ ବା, ଆଜି ଲେଟ୍ ହବ।
ମାଂସ ସିଝିଲା ପର୍ଯ୍ୟନ୍ତ କଷା ହବ।
2 କିଲୋ ମାଂସ ଦେଖାଯାଉନି।
ମଟନ୍ ସେୟା, ଚିକେନ୍ ହେଇଥିଲେ ପୁରା ହେଇଥାନ୍ତା।
ହଁ ବା, ଦେଖାଯାଉନି। ପୁଣି ଘୋଡ଼ା ହବ।
ଏ ଯୋଉ ଇଏଟା ମୁଁ ଗୋଟେ ଦେଖିଛି।
ଏଇଟା ପାଣି ବସିଲା, ଗରମ ପାଣି।
କଷା ସେମିତି ଚାଲିଛି, ଏମିତି ଚାଲିଥିବ।
ରାତି ପାଇଯିବ।
ଆଉ ମଟନ୍ ହେଲା ପର୍ଯ୍ୟନ୍ତ କଷା ହଉଥିବ। ପାଣି ଦିଆ ହେଇକି କଷା ହବ, ଗରମ ପାଣି।
ଗରମ ପାଣି ସେଠି ବସି ଫୁଟୁଛି। ଆଦେହରେ ଆଉ ଟିକେ ପାଣି ଦିଆ ହେଇକି କଷା ହବ।
ମାଂସ ଛିଣ୍ଡିନି, ମାନେ ମାଂସ ସିଝିଲା କୋଉଠି?
ସିଝିନି ବା ମାଂସ। ଏଇ ମଟନ କ'ଣ ସିଝିବ ଏତେ ଶୀଘ୍ର? ଯଦି ନ ସିଝିଲା, ଫାଇନାଲି କ'ଣ କରିବ କହିଲ? ପ୍ରେସର କୁକରରେ ବସେଇକି ସିଟି ମାରିଦେବ।
କିନ୍ତୁ ସିଝିଯିବ।
ଚୁଲି ହେଇଥିଲେ ସିଝି ସାରନ୍ତାଣି, ଜାଣିଛ ନା? ଚୁଲିରେ ଚାରିଆଡ଼କୁ ନିଆଁଟା ଯିବ, ଉଞ୍ଚା ଜଳିବ। ଇଏ ଗ୍ୟାସ୍ ନା, ସେଇଟା ହେଉଛି ପ୍ରୋବ୍ଲେମ୍। ମଟନଟାରେ ପାଣି ଦିଆହବ।
ପାଣି ଦିଆ ହେଇକି କଷା ହବ।
ଗରମ ପାଣି।
କଷାରୁ ପାଣି କମିଗଲାଣି ତ, ମଟନଟା ସିଝିବା ପାଇଁ ପାଣି ଅଳ୍ପ ଦେଇ ପୁଣି କଷା ହବ।
ଗରମ ପାଣି ଦିଆହେଲା।
କଷା ହବ, ସେମିତି କଷା ହଉଥିବ। ଏଇ ପାଣି ପୁଣି ମରିବ, ଯଦି ନ ସିଝିଥିବ ପୁଣି ପାଣି ଦେଇ ପୁଣି କଷା ହବ। ଏମିତି ଚାଲିବ ଆଜି।
କ'ଣ ସେମିତି ଚଲଉଥାଉ, 12ଟା ବାଜିବ ଆସିକିରି ମୁଁ ପୁଣି।
କେତେଟା ବାଜିଛି?
12ଟା ବାଜିବ।
12ଟା ତ ବାଜିନି ଆଉ, ଧୀରେ ଧୀରେ ହଉଛି, ହଉ 1, 1:30 ଯାକେ ହଉ।
ମୁଁ ଯାଉଛି ଏଠି ତା ଚୁଲିକି ନେଇଯିବି ସେପଟେ।
ସେ ହେଇଯିବନି, ତୁ କଣ ଏମିତି ଦଉଛୁ? ଅଲରେଡ଼ି ଅଧା ଅଧା ହେଇଗଲାଣି।
ହଁ।
ଏଇ ତ ଆଉ ତମର ଜମା ଇଏ ନାହିଁ।
ପେସେନ୍ସ ନାହିଁ ଆଉ।
ସବୁ ଜିନିଷ ଧୀରେ ଧୀରେ କଲେ ଭଲ ହୁଏ।
ପୁଣି ଘୋଡ଼ା ହେଲା।
ମୁଁ ତ ଆଉ ଟିକେ କମେଇବି ଗ୍ୟାସ୍। ଏଇଟା ଟିକେ ମାଂସଟା ସିଝିବା ପାଇଁ ଟାଇମ୍ ଲାଗୁଛି। ଆକୁ ପ୍ରେସର କୁକରରେ ସିଟି ଗୋଟେ ଦେଇଦେବା। ମାନେ ମାଂସଟା ଭଲ, କିନ୍ତୁ କଥା ହେଉଛି ଟିକେ ମାଂସ ଟାଣ ଅଛି ଆଉ।
ଟାଣ ଅଛି, ତାପରେ ଟାଇମ୍ ବି ବହୁତ ହେଇଗଲାଣି, 12:30 ପାଖାପାଖି ହେଲାଣି।
ଆଉ ମୋତେ ବି ପୁଣି ଯିବାକୁ ପଡ଼ିବ।
ହଁ, ଦେଇଦେବା ସିଟି ଆଉ।
ସିଟିଟାକୁ ଆମେ ଏବେ ପ୍ରେସର କୁକରରେ ପୁରେଇ ଦେଇକି ସିଟି ଦେଇଦେବ। ଗୋଟେ ଦୁଇଟା ସିଟି ଦେଇଦେଲେ ହେଇଯିବ।
କଷାଟା ସିଟି ଦେଇଦେବା, ଝୋଳଟା ପାଣିରେ ଫୁଟେଇ ଫୁଟେଇ
ଫୁଟେଇ ଫୁଟେଇ କରିବା ଆଉ। ତ ଚାଲନ୍ତୁ, ଏବେ ପ୍ରେସର କୁକରରେ ଏଗୁଡ଼ା ସବୁ ଦେଇଦେବା ମାଂସ। ଏଇଟା ଏବେ କଷାଟା ହେବ ବୋଲି ଏ ଗରମ ପାଣିଟା ସେଇଥିରେ ପ୍ରେସର କୁକରକୁ ଅଲରେଡ଼ି କଢ଼ା ସରିଲାଣି, ଏଇ ଦେଖିପାରୁଥିବେ। ଏଥିରେ ପାଣି ଦିଆହେବ, ଗରମ ପାଣି। ପାଣି ବା ଗରମ ଥିଲା, ଦେଇଦେଉନା।
ଆଉ ଏଇ ଯୋଉ ତରକାରୀରେ ଏବେ ଚର୍ବିଟା ଦେଇଦେବା, ଯୋଉଟା ଆମର ତରକାରୀ ହେବ। ଚର୍ବିଟା ଦେଇଦେବା, ଆଳୁ ବି ପକେଇଦେବା, କଷିବା।
ଚର୍ବି ସେଥିରେ ମିଳିବ ନା, ଯୋଉ ଇଏ ହବ ନା?
ଚର୍ବି ତ ସାଙ୍ଗେ ସାଙ୍ଗେ ସିଝିଯିବ। ଚର୍ବି କଣ ସିଝେ? ସେଟା
ଚର୍ବି ପଡ଼ିଲା, ଆଳୁ ବି ପଡ଼ିବ।
ଆଳୁଟା ପଡ଼ିବ ଆଉ ଟିକେ ପରେ। ଆଳୁଟା ନହେଲେ ସିଝିଯିବ। ଚର୍ବିଟା ଟିକେ କଷା। ଏଇଟା ଖାଲି ମାଂସ, ଏଇଟା ଖାଲି ମାଂସ ଅଛି, ଯୋଉଟାକି ତରକାରୀ ହେବ।
ଏଇଟା ରହିଲା ଆମର ଯୋଉ ତରକାରୀ ପାଇଁ ଆଳୁ ଆଧିରେ ପଡ଼ିବ। ଆଉ କିଛି ସମୟ ପରେ, ମାନେ ଚର୍ବିଟା କଷା ହେଇଗଲା ପରେ, ସିଝିଗଲା ପରେ, ଆଉ ସେଇଟା ଯେଉଁଟା ପ୍ରେସର କୁକରରେ ରହିଲା, ସେଇଟା ହେଉଛି କଷା ହେବ। ଏଇଟା ତରକାରୀ, ସେଇଟା କଷା।
କଷା ମାନେ ଟିକେ ଗ୍ରେଭି ରହିବ ଆଉ।
ହଁ, ଟିକେ ଗ୍ରେଭି ରହିବ ଆଉ। ଏଇଟା ରହିଲା ବନ୍ଦ ହେଇକି, ଭଲସେ ବନ୍ଦ କର। ହଁ।
ଏଇଟା ପୁରା ଝୋଳ ତରକାରୀ ହେବ, ପାଣି ଦିଆ।
ହଁ, ଏଇଟାରେ ଆଳୁ ଫାଳୁ ପଡ଼ିକି ହବ ଆଉ, ପୁରା ପାଣି ତରକାରୀ ଆଉ।
ଯେମିତି ଆମ ଶ୍ରୀଲିପ୍ତା ମ୍ୟାଡ଼ାମ ଭାବିଥିଲେ ଯୋଉ ଭଳିଆ ଖାଇବେ, ଆମେ ସେଇଭଳିଆ କରିବା। ଶ୍ରୀଲିପ୍ତା ମ୍ୟାଡ଼ାମ କହିଥିଲେ ଯେ ଟିକେ ଝୋଳ ତରକାରୀ ହେବ, ପୁରା ପାଣିଆ ପାଣିଆ ଝୋଳ ତରକାରୀ ସେ ଖାଇବେ।
ମୋ ଉପରେ ଥୋଇଦେଲେ ଆଉ। ହଉ, ହଁ, ମୁଁ ତ କହିଥିଲି, କାଲିଠୁ କହୁଥିଲି। ପାଣି ଗରମ ହେଇଗଲା ବା, ପାଣି ଦିଆ ହେଇଗଲା। ଏବେ ଗ୍ୟାସ୍ ବନ୍ଦ, ଯୋଉ ଗ୍ୟାସ୍ ବନ୍ଦ କହୁଛି, ଯୋଉ ବନ୍ଦ କରାହବ ଏବେ ପ୍ରେସର କୁକର। ଗୋଳେଇ ଦେବନି ଟିକେ? ହଁ, ଚର୍ବିଟା ଆକ୍ଚୁଆଲି ସିଝିଯିବ ନା। ମୁଁ କହୁଛି ବୋଧେ ଏମିତି ତ କେବେ କରନି, ଫାର୍ଷ୍ଟ ଟାଇମ୍ ପାଇଁ।
ଚର୍ବିଟା ଅଧିକା ଥିଲା ତ, ଚର୍ବିଟା ଟିକେ ରହିଲେ ଭଲ ଲାଗିବ ଖାଇବାକୁ।
ପଛରେ ପକଉଛ।
ଝୋଳ ତରକାରୀରେ ଚର୍ବିଟା ଗୋଟି ଗୋଟି ଥିବ, ଖାଇବା ଭଲ ଲାଗେ। ନହେଲେ ଏଇ ସବୁ କଣ କଷିଲେ ଚର୍ବିଟା ପୁରା ତରଳି ଯିବ, ତରଳି ପୁରା ମେଲ୍ଟ ହେଇଯିବ। ସେ ତରକାରୀରେ ମିଶିବ, ଖାଲି ହାତରେ ଲାଗିବ, କିଛି ଲାଭ ନାହିଁ, ଖାଇ ହେବନି। ଖାଲି ହାତରେ ଆଙ୍ଗୁଠିରେ ଲାଗିବ। ଆକୁ ବର୍ତ୍ତମାନ ପୁରା ଫୁଲ୍ ଦେଇଦେବା 2ଟା ସିଟି। ଏ ପୁରା ବୋନ୍ରୁ ମାଂସ ଛାଡ଼ିଯିବ।
ବସିଲା ଏବେ। ଆକୁ ଏବେ ଟାଇମ୍ ଦେବା। ଆ ଦେହରେ ଗରମ ପାଣିଟା ଯେଉଁ ଅଳ୍ପ ଟିକେ ଥିଲା, ସେଇଟା ସେ ଦେଇଦେଲେ। ମଟନ ତରକାରୀ କଲାବେଳେ ଗରମ ପାଣି ରଖିଥାଅ ସବୁବେଳେ ନା?
ମୁଁ ଦିଏନି, କିନ୍ତୁ ଆଜି ଦଉଛି, ମାନେ ପ୍ରପର ଗାଁରେ ଯେମିତି ହୁଏ ସେମିତି କରୁଛି।
ହଁ, ମୁଁ ସେଇଆ କହୁଛି।
ମୋ ଦାଦା କରନ୍ତି ପୁରା ମଟନ, ସେ ଏତେ ଟେଷ୍ଟି କରନ୍ତି, ମୁଁ ସେଇଭଳିଆ କରିପାରେନି।
ହଁ ହଁ
ମୁଁ ଟେଷ୍ଟି କରେ ସମସ୍ତେ କୁହନ୍ତି, କିନ୍ତୁ ମୁଁ କହେ ଯେ ମୋ ଦାଦା ଅଧିକା ଟେଷ୍ଟି କରନ୍ତି।
ପୁଣି ଘୋଡ଼ା ହବ।
ପୁଣି ଘୋଡ଼ା ହବ କ'ଣ, ତାପରେ ଆଳୁ ପଡ଼ିବ।
ହଁ, ଆଳୁଟା ପକେଇଦବ। ମୁଁ ଆଳୁଟା ପୁରା ଧୋଇ ଦେଇକି ରଖିଛି, ତମେ ପକେଇବ ଡାଇରେକ୍ଟ।
ଆଚ୍ଛା, ଆଳୁ ପଡ଼ିବ। ବର୍ତ୍ତମାନ ଚିକେନ ଯେତିକି ସମୟ କଷା ହେବ, ଇଏ ଆଉ ସେତିକି ସମୟ କଷା ହେବ।
ଆଚ୍ଛା, ତାମାନେ ଅଧଘଣ୍ଟା ଆହୁରି। ଚିକେନ ତ ଅଧଘଣ୍ଟା ନା, ଅଧଘଣ୍ଟା ନହେଲେ 20 ମିନିଟ୍ ତ କଷା ହୁଏ। ଆଳୁ, କଞ୍ଚା ଆଳୁ ପଡ଼ିଲା ନା। ସେ ଗୋଳେଇକି ତାପରେ ପୁଣି ଘୋଡ଼େଇ ଦେବା ଆଉ।
ଏଇଟା ପୁରା ପାଣିଆ ତରକାରୀ। ଏଇଟା ଏଥର ପାଣି ଦେଇଦେବା ଆଦେହରେ। ଏଇଟା ଆମ ଝୋଳ ତରକାରୀ ଯେଉଁଟା ହେବ।
ଗରମ ପାଣି ହିଁ ଦିଆହେଲା ଆଜି, ଟୋଟାଲି ଥଣ୍ଡା ପାଣି ୟୁଜ୍ କରାହେଇନି।
ପୁରା ଗରମ ପାଣିରେ ସବୁ ଜିନିଷ, ତରକାରୀଟା ଆଜି ପୁରା ଆରମ୍ଭରୁ ଶେଷ ଯାଏଁ ଗରମ ପାଣିରେ ହେଇଛି। ତରକାରୀ ହେଇ ଫୁଟୁଛି, ଦେଖିପାରୁଥିବେ। ଆଜି ମୁଁ ଟିକେ ପାଣିଆ ଝୋଳ କହିଥିଲି ନା, ପାଣିଆ ଆଜି କରୁଛନ୍ତି।
ସେ ମରିବନି ତରକାରୀ, ମାଂସ କଣ ସିଝିଲାଣି?
ନା ବା, ସିଝିନି।
ଝୋଳ ମରା ହବ ନା।
ଆଉ ପୁରା ହେଇସାରିଲା ପରେ ହିଁ ମୁଁ ଦେଖେଇବି। ତରକାରୀଟା ଗୋଳେଇ ଦେଲ ଟିକେ ଦେଖିବା। ଚର୍ବିଟା ଯେଉଁ ପକେଇଥିଲ, କ'ଣ ହେଇଛି ଚର୍ବିର ଅବସ୍ଥା? ଚର୍ବି ବି ସିଝିବ ଆଉ ନା?
ଚର୍ବି ସିଝିଗଲାଣି।
ଏଇ ହେଇସାରିଲା ପରେ ମୁଁ ଏଇଟା ଦେଖେଇବି ଆପଣମାନଙ୍କୁ। ଆଉ ସେ ତ ଗ୍ୟାସରେ ବସିଛି ସେମିତି, ପ୍ରେସର କୁକରରେ କଷାଟା ଯେଉଁଟା ହେଉଛି।
ସେ କଷାଟା ହେଇଯାଇଛି, ଆ ଦେହରେ ଏବେ ଗରମ ମସଲା ପକେଇଦେବା। କଷାଟା ସିଟି ଦେଇଦେଲୁ ଆମେ ଦୁଇଟା, ହେଇଗଲା। ମାଂସ କଷାଟା ରେଡ଼ି।
ଗ୍ୟାସ୍ ବନ୍ଦ କରିଦେଲେ ରେଡ଼ି ହେଇଗଲା।
ତେଲ ଉଠିବ କିଛି ସମୟ ପରେ ଆଉ।
ତେଲ ଉଠିଯିବ କିଛି ସମୟ ପରେ, ଆଉ ଉଠିଲେ ଦେଖେଇବି ଆଉ। ଏଇ ତରକାରୀଟା ଦେଖିପାରୁଥିବେ। ଏବେ ମାଂସକୁ ଚେକ୍ କରିବେ ସିଝିଲାଣି କି ନାହିଁ।
ନା ନା, ସେ ଆହୁରି ଫୁଟିବ।
ଆଉ ଫୁଟିବ ନା?
ହୁଁ। ମାଂସ ଆହୁରି ଫୁଟିବ।
ସେ ଯୋଉ ଚର୍ବି ଗୁଡ଼ାକ କେମିତି ଥଲ ଥଲ ହେଇଯାଇଛି।
ଚର୍ବି ପୁରା ମସ୍ତ ହେଇଯିବ ଏଇ ଟାଇପ୍ର ରୋଷେଇ କଲେ। ତରକାରୀର କଲର୍ ଦଉଛୁ।
ହଁ ବା, ବଢ଼ିଆ ହେଇଛି। ଆଉ ଆହୁରି ଫୁଟିବ। ଆଉ ଏବେ ଆ ଦେହରେ ଗରମ ମସଲା ପଡ଼ିବ। ଆଉ ଅଲରେଡ଼ି ମାଂସ ସିଝି ବି ଗଲାଣି। ଆଉ ଫାଇନାଲି ଲାଷ୍ଟ, ମାନେ ମଟନର ଲାଷ୍ଟ ଟାଇମ୍ ହେଇଗଲା, ତରକାରୀ ହେଇଯିବ। ଗରମ ମସଲା ପଡ଼ିଲା। ଖାଇଲା ବେଳେ ଟେଷ୍ଟ କରିକି ସିଏ କହିବେ। ମୁଁ ଆକ୍ଚୁଆଲି ଯେଉଁଠି ବି ମଟନ୍ ଖାଏ, ମୁଁ ମାନେ ମୋତେ କାହିଁ ଇଏ ରୋଷେଇ କଲେ ମୋତେ ଭଲ ଲାଗେ। ମଟନ୍ ଭଲ ରୋଷେଇ କରନ୍ତି। ଗୋଟେ ଜାଗାରେ ବାଙ୍ଗଲୋରରେ ମୁଁ ଖାଇଥିଲି ବିରିୟାନୀ, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ନା କ'ଣ ନା, ଏତେ ଟେଷ୍ଟି।
ମୁଁ ଖାଇଥିଲି ମଟନ ବିରିୟାନୀ, ତୁ ଖାଇଥିଲୁ ଚିକେନ।
ହଁ, ଆଉ ଏତେ ଟେଷ୍ଟି ବିରିୟାନୀ, ମାନେ ମୋ ଲାଇଫ୍ରେ ବୋଧେ ମୁଁ ସେଇଟା ବୋଧେ ମାନେ ବେଷ୍ଟ ମଟନ୍ ବିରିୟାନୀ ରହିବ। ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ମାନେ ଏତେ ବଢ଼ିଆ ଟେଷ୍ଟି କରିଥିଲେ।
ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲି। ଏବେ ତେଲ ଉଠିବ, କେତେ ସମୟ ଭିତରେ ଉଠିଯିବ।
ଆକୁ ଏବେ ଘୋଡ଼େଇ ଦେବା। ଖାଇଲା ବେଳେ ମୁଁ ଆସିକି ଆପଣମାନଙ୍କୁ ଦେଖେଇବି କେମିତି ତରକାରୀ କଲର୍ ହେଇଯାଇଛି, କ'ଣ ସବୁ ଦେଖେଇବି ଆପଣମାନଙ୍କୁ। ଏବେ ଏଇ ତରକାରୀ କଷାଟା ଦେଖିପାରୁଥିବେ କେମିତି ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଖାଇଲା ବେଳେ କହିବି ଟେଷ୍ଟଟା। ଆଉ ତ ଯେଉଁମାନେ ସବୁବେଳେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ ଆଉ ଇଏ ଭଲ କରୁଛନ୍ତି, ରୋଷେଇ ଭଲ କରନ୍ତି ବୋଲି।
ଆଉ ଏଇଟା ହେଉଛି ତରକାରୀଟା।
ଏଇଟା ହେଉଛି ତରକାରୀ।
ଏଇଟା ହେଇଗଲା।
ତରକାରୀ ସିଝି ସାଜି ସବୁ ଗଲାଣି।
ସିଝିଗଲାଣି। ଆକୁ ଏବେ ଗରମ ମସଲା ପକେଇକି କାଢ଼ିବା। ଏଇ ଯେଉଁ ଗରମ ମସଲା ପକେଇକି ଏଇଟା ସିଝିଛି ନା ନାହିଁ ଦେଖିଦେବା, ତାପରେ ଗରମ ମସଲା ପକେଇକି ଓହ୍ଲେଇବା ଆଉ।
ପୁରା ବଢ଼ିଆ କଲର୍ ହେଇଯାଇଛି। ଖାଇଲେ ଜଣାପଡ଼ିବ। ମୁଁ ତ ଆଜି ପାଣିଆ ପାଣିଆ କହିଥିଲି ଝୋଳ, ପାଣି ତ କରିଛନ୍ତି। ଟେଷ୍ଟ କରିକି କହିବେ ଆଉ। ଏ ବାବା, ଦେଖୁନା ଧୀରେ, ତମରି ଉପରେ ପଡ଼ିଲା।
ଏଇଟା ଟିକେ ଛିଡ଼ା ହେଇନି, ଛିଡ଼େଇ
ଛିଡ଼ା ହେଇନି ବୋଲି ସେଇଥିପାଇଁ ସେମିତି ପଡ଼ିଲା। ଉପରେ ପଡ଼ିନି ତ?
ନା।
ଚର୍ବି ଚର୍ବି। ଏଟା ତମର ପ୍ଲେଟ୍, ଏଟା ତମ ପ୍ଲେଟ୍।
ହୁଁ, ତୁ ଚର୍ବି ଖାଉନା ବା?
ନା, ମୁଁ ମୋଟା ହେଇଯାଉଛି ପ୍ରବଳ। ତମେ ଜମା ମୋଟା ନୁହଁ, ତମେ ଖାଅ।
ନା, ଚର୍ବି ଖାଇବୁ? ଖାଉନୁ, ଦଉଛି।
ଆଜି ଚର୍ବିଟା ଖାଇବା ଦେଖିବା।
ଆଜି ଭଲ ଲାଗିବ।
ସବୁଦିନ ଅବାଗିଆ ଲାଗେ, ମୁଁ ପାଟି ବାନ୍ଧି ପକାଏ, ମୋତେ ଭଲ ଲାଗେନି ସେଥିପାଇଁ। ଖାଇବାକୁ ବସିଲା ବେଳେ ମୁଁ ପୁଣି ଦେଖେଇବି। ଏବେ ତ ବଢ଼ା ବଢ଼ି ଚାଲିଛି। ଇଏ ଖାଇବା ଆରମ୍ଭ କରିଦେଲେଣି। ଆଉ ହେଇ ମାନେ କଷାଟା ହେଇଛି, ତରକାରୀଟା ଦେଖିପାରୁଥିବେ କେମିତି ହେଇଛି, କେତେ ବଢ଼ିଆ କଲର୍ ବଢ଼ିଆ ହେଇଛି। ସିଏ ଖାଉଛନ୍ତି, ମୁଁ ଏପଟେ ସୁ ସୁ।
ତରକାରୀଟା ବଢ଼ିଆ ଟେଷ୍ଟି ହେଇଛି, ପୁରା ସବୁ ବାଲାନ୍ସ।
ସବୁ ବାଲାନ୍ସ, ଲୁଣ ଫୁଣ, ରାଗ ଫାଗ।
ରାଗ ଫାଗ ସବୁ ଠିକ୍।
ସିଏ ତ ଖାଇକି କହିବେ ଆଉ ମୁଁ ମୋର
ଚର୍ବିଟା ଦେଖନ୍ତୁ।
ହବା।
ହେଇଯାଉଛି। ମଟନ ଦେଖନ୍ତୁ କେମିତି ସିଝିଛି।
ହଁ ବା, ବଢ଼ିଆ ସିଝି ଯାଇଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗିଥିବ। ଯଦି ସାଙ୍ଗମାନେ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବି। ରହୁଛି, ନମସ୍କାର। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।